ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି ଯେ ଆଗକୁ 2024 ନିର୍ବାଚନ ଅଛି। ଭାରତୀୟ ଜନତା ପାର୍ଟି ପାଖରେ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ କୌଣସି ଅସ୍ତ୍ର ନାହିଁ। ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ କାର୍ଯ୍ୟକ୍ରମ ହେଉଛି, ତା ପୁଣି କ୍ୟାନସେଲ ହେଉଛି। ଆଉ ବିଜେପି ଯାହା କହିବ ଲୋକ ତାକୁ ବିଶ୍ୱାସ କରିପାରିବେ ନାହିଁ। ଏକଥା ମ୍ୟାଡ଼ାମ ଜାଣିଛନ୍ତି। କିନ୍ତୁ ମ୍ୟାଡ଼ାମ, ଆପଣ ଜାଣିବା ଉଚିତ ଯେ ଆଉ କିଛି ଦିନ ପରେ ହେଇପାରେ, ମୁଁ ଜାଣିନି ଏ କଥା, ନବୀନ ବାବୁ ଭିକେ ପାଣ୍ଡିଆନଙ୍କ ଉପରେ ଆଶୀର୍ବାଦ ଦେଇପାରନ୍ତି। ଭିକେ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ିକି ରାଜନୀତିରେ ସାମିଲ ହେଇପାରନ୍ତି। ରାଜନୀତିରେ ସାମିଲ ହେବା ପରେ ସେ ବିଧାନସଭା ଲଢ଼ିପାରନ୍ତି। ବିଧାନସଭା ଲଢ଼ିଲା ପରେ ବିଜୁ ଜନତା ଦଳର ବିଧାୟକ ଦଳର ନେତା ହେଇପାରନ୍ତି।
କିଏ କହିପାରିବ? ହେଇପାରନ୍ତି।
ଏହା ଅସମ୍ଭବ ନୁହେଁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଏ କଥା ମ୍ୟାଡ଼ାମ ଜାଣି ସାରିପାରୁଛନ୍ତି। ମ୍ୟାଡ଼ାମ ଜାଣିପାରିଛନ୍ତି ଯେ ଆଗକୁ ଭିକେ ପାଣ୍ଡିଆନ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଦେଶବନ୍ଧୁ ଭୟରେ ଈର୍ଷାରେ ବିବ୍ରତ ହେଇଛନ୍ତି। ସେଇଥିପାଇଁ ଦେଶବନ୍ଧୁ ନାଁ ନ ନେଇକି ଟାର୍ଗେଟ କରୁଛନ୍ତି ଏବଂ ଶସ୍ତା ମାଇଲେଜ ନେବା ପାଇଁ ପ୍ରୟାସ କରୁଛନ୍ତି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆଜି ଭିକେ ପାଣ୍ଡିଆନକୁ ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶା ଇତିହାସରେ ଭିକେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ବିରଳ ବ୍ୟକ୍ତିତ୍ୱ। ଏତେ କମ୍ ସମୟ ଭିତରେ ଏତେ ଲୋକପ୍ରିୟତା ହାସଲ କରିବା କୌଣସି ଅଫିସରଙ୍କ କ୍ଷେତ୍ରରେ ଦର୍ଶକ ବନ୍ଧୁ ଏହା ଦେଖା ଦେଇ ନାହିଁ। ମ୍ୟାଡ଼ାମ ମଧ୍ୟ ନେତ୍ରୀ ହେବା ପୂର୍ବରୁ ବିଭିନ୍ନ ବିଭାଗର ସଚିବ ଥିଲେ। ବିଶେଷ ଭାବେ ଶିକ୍ଷା ବିଭାଗର ସଚିବ ଥିଲାବେଳେ ଲୋକପ୍ରିୟତାର ଗୋଟେ ପ୍ରକାର ଶୀର୍ଷରେ ପହଞ୍ଚିଥିଲେ। ମ୍ୟାଡ଼ାମକୁ ପ୍ରତି ଘରେ ଘରେ ଲୋକ ଚିହ୍ନିବା ଆରମ୍ଭ କରିଥିଲେ ଯେ ଅପରାଜିତା ମ୍ୟାଡ଼ାମ ଜଣେ କିଏ ଅଛନ୍ତି, ଗୋଲାପୀ ଶାଢ଼ୀ ନ ପିନ୍ଧିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅନେକ ଲୋକ ଅପରାଜିତା ମ୍ୟାଡ଼ାମକୁ ଗୋଲାପୀ ମ୍ୟାଡ଼ାମ ବୋଲି ମଧ୍ୟ କହୁଥିଲେ। ମ୍ୟାଡ଼ାମ ଜାଣିଛନ୍ତି ଯେ ଲୋକଙ୍କ ସହିତ ଲୋକଙ୍କ ଆଗରେ ନିଜର ବ୍ୟକ୍ତିତ୍ୱକୁ ଏବଂ ନିଜର ପରିଚୟ ସୃଷ୍ଟି କରିବା ପାଇଁ ହେଲେ ଏମିତି କିଛି କାମ କରିବାକୁ ପଡ଼ିବ, ସେ କାମ କଲେ ଆପଣ ଚର୍ଚ୍ଚାରେ ରହିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଅନ୍ the spot ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ସମସ୍ୟାର ସମାଧାନର ରାସ୍ତା ତିଆରି କରୁଛନ୍ତି ଏବଂ ଖୁବ୍ କମ୍ ଦିନରେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ ଯେ ଆପଣ ମୋର ସହଯୋଗୀ ଥିଲେ, ଆପଣ ଏବେ ସରକାରୀ ଚାକିରି ଛାଡ଼ି ଦିଅନ୍ତୁ, ରାଜନୀତିକୁ ଆସନ୍ତୁ। ରାଜନୀତି ମଇଦାନରେ ଆପଣ ଯେଉଁ ମଞ୍ଚକୁ ଚଢ଼ିବା କଥା ଚଢ଼ନ୍ତୁ, ଯେତେ ଫୁଲମାଳ ପିନ୍ଧିବା କଥା ପିନ୍ଧନ୍ତୁ, ଯେତେ ବାବାଇ ନେବା କଥା ନିଅନ୍ତୁ, କିନ୍ତୁ ଦୟା କରିକି ଆଉ ସରକାରୀ ଅଫିସର ଭାବେ ଏତେ ପପୁଲାର ହୁଅନ୍ତୁ ନାହିଁ, ଏତେ କାମ କରନ୍ତୁ ନାହିଁ। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ, ଯଦି ନବୀନ ବାବୁ ଚାହିଁବେ ଭିକେ ପାଣ୍ଡିଆନ ଚାକିରି ଛାଡ଼ିବେ, କୌଣସି ରାଜ୍ୟସଭାର ସାଂସଦ ଡକ୍ଟର ସସ୍ମିତ ପାତ୍ର ହୁଅନ୍ତୁ,
ନା, ଏତେ ଛୋଟ ନାହିଁ ସୁନୀଲ ବାବୁ, ଆହୁରି ଅଧିକ ବଡ଼ ପୋଷ୍ଟ ବସିପାରିବେ।
ମାନସ ମଙ୍ଗରାଜ ହୁଅନ୍ତୁ, କିଏ ବି ରାଜ୍ୟସଭା ଛାଡ଼ିବେ ଏବଂ ଭିକେ ପାଣ୍ଡିଆନ ରାଜ୍ୟସଭାକୁ ଯିବେ।
ନା, ସୁନୀଲ ବାବୁ, ସୁନୀଲ ବାବୁ, ରାଜ୍ୟସଭା ଗୋଟେ ଛୋଟିଆ ପୋଷ୍ଟ।
ଯଦି ଏକଥା ବି ନୁହେଁ।
ମାନସ ବାବୁ କିମ୍ବା ସସ୍ମିତ ବାବୁଙ୍କ ଜାଗାରେ ଭିକେ ପାଣ୍ଡିଆନଙ୍କ ଜାଗା ନାହିଁ ସୁନୀଲ ବାବୁ।
ନାଇଁ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମଧ୍ୟ ରାଜ୍ୟସଭା ସାଂସଦ।
ଭିକେ ପାଣ୍ଡିଆନ ମହୋଦୟ ଯାଇଥିଲେ। କିନ୍ତୁ ସୁନୀଲ ବାବୁ, ଭିକେ ପାଣ୍ଡିଆନଙ୍କ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଲୋକପ୍ରିୟତା।
ନାଇଁ, ଡାଇରେକ୍ଟ ଇଲେକ୍ସନ ଲଢ଼ିବେ ସୁଧାଂଶୁ ବାବୁ, ଡାଇରେକ୍ଟ ଇଲେକ୍ସନ ଲଢ଼ିବେ 2024, ମନା କରୁନି।
ନବୀନ ବାବୁ- ଲଢ଼ିପାରନ୍ତି।
କିନ୍ତୁ ଯଦି ତୁରନ୍ତ ତାଙ୍କୁ ନେତା ହିସାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ନିଜର କଲିଗ ଥିଲେ ଭିକେ ପାଣ୍ଡିଆନ, ତାଙ୍କର ଗୋଟେ ପ୍ରକାର ତାଙ୍କ ସହିତ ସେ କାମ କରିଛନ୍ତି, ସେ ତାଙ୍କୁ ନେତା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଭିକେ ପାଣ୍ଡିଆନ ମହୋଦୟ, ଆପଣ ଏବେ ସରକାରୀ ଚାକିରି ଛାଡ଼ନ୍ତୁ। କ'ଣ ଅଛି ସେ ସରକାରୀ ଚାକିରିରେ?
ହାସ୍ୟାସ୍ପଦ।
ଆପଣଙ୍କୁ ସଚିବ କହିବେ, କିରାନୀ କହିବେ, କଳା ପାହାଡ଼ କହିବେ, ଆପଣ ସେ ସରକାରୀ ଚାକିରିକୁ ଛାଡ଼ନ୍ତୁ। ଏବେ ଆପଣ ସବୁଠୁ ଶ୍ରେଷ୍ଠ, ଗଣତନ୍ତ୍ରର ସବୁଠୁ ଶ୍ରେଷ୍ଠ ନୀତି ରାଜନୀତିକୁ ଆପଣାନ୍ତୁ। ଏଇ କଥା ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି। ମୁଁ କେବଳ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ କହିବା ପାଇଁ ଚାହେଁ, ମ୍ୟାଡାମ, ଆପଣ ତ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିଜୁ ଜନତା ଦଳର କୌଣସି ନେତା ମୁଖପାତ୍ର ବାହାରୁ ନାହାନ୍ତି।
ଆପଣଙ୍କୁ ଉଚିତ ମନେ କରୁନାହାନ୍ତି, କାହିଁକି ଶସ୍ତା ରାଜନୀତିରେ ପଶିବେ?
ଦୁର୍ଭାଗ୍ୟଜନକ ଯେ ଜଣେ ମୁଖପାତ୍ର ଆସିକି କହୁଛନ୍ତି ସେ କୁଆଡ଼େ ପର୍ଯ୍ୟବେକ୍ଷକ ହେଲେ ବୋଲି ଆପଣ ଈର୍ଷାରେ ଜଳୁଛନ୍ତି। ମୁଁ ବୁଝିପାରୁନି ଯେ ଆପଣଙ୍କୁ କାଉଣ୍ଟର କରିବାର ଯେଉଁ ମାଧ୍ୟମ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି, ଇଏ କେତେ ଦୂର ଯୁକ୍ତିଯୁକ୍ତ। ଯେତେବେଳେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ଲୋକପ୍ରିୟ ଅଫିସରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି ଦର୍ଶକ ବନ୍ଧୁ, ସେ ସମୟରେ ଗୁଣ୍ଡୁଚି ମୂଷା ସଦୃଶ ବିଜୁ ଜନତା ଦଳର ଏବେ ଏବେ ଜଣେ ମୁଖପାତ୍ର ହେଇଥିବା, ଯାହାଙ୍କୁ 2 ଦିନ ତଳେ ଭୁବନେଶ୍ୱରର ପର୍ଯ୍ୟବେକ୍ଷକ କରାଯାଇଛି, ସେ କହୁଛନ୍ତି ଯେ ତାଙ୍କୁ କୁଆଡ଼େ ପର୍ଯ୍ୟବେକ୍ଷକ କରାଗଲା ବୋଲି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚିହିଁକି ଉଠୁଛନ୍ତି, ଈର୍ଷାରେ ଜଳୁଛନ୍ତି।
ଭ୍ରାନ୍ତ ଧାରଣା ନିଜ ମନରୁ କହିଦେଇଥିବେ। ଭୁଲ କଥା।
ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ ଯେ ଭିକେ ପାଣ୍ଡିଆନଙ୍କ ଉପରକୁ କିଛି ବାଜିବା ପୂର୍ବରୁ କମ ସେ କମ ସେ ଛୋଟିଆ ପ୍ରୟାସ କରିଛନ୍ତି ଯେ ଆଗୁଆ ଯାଇକି ଗଣମାଧ୍ୟମରେ ନିଜ ଦେହକୁ ଦେଖେଇଦେବା ଯେ ଯାହା ସବୁ କହିବା କଥା ମତେ କୁହନ୍ତୁ, କିନ୍ତୁ ଭିକେ ପାଣ୍ଡିଆନକୁ ନ କୁହନ୍ତୁ।
ଭଲ ପ୍ରୟାସ।
କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଯୋଉ କଥା କହୁଥିଲେ ଯେ ଓଡ଼ିଶାର ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଅଛନ୍ତି, ବରିଷ୍ଠ ମୁଖପାତ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଆହୁରି ଅନେକ ବଡ଼ ନେତା ଅଛନ୍ତି, ପ୍ରତାପ ଦେବ, ଏମାନେ ସମସ୍ତେ ଦର୍ଶକ ବନ୍ଧୁ କମ ସେ କମ କିଏ ସାମ୍ନାକୁ ଆସିବାର ଆବଶ୍ୟକତା ଥିଲା।
ନାଇଁ ସୁନୀଲ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଯଦି କୌଣସି ପ୍ରଶ୍ନ କରିଥାନ୍ତେ, ତାହେଲେ ପର୍ଯ୍ୟବେକ୍ଷକ ହିସାବରେ ବିଜେଡିର ମୁଖପାତ୍ର ଏ କଥା କହିବାରେ କୌଣସି ସମସ୍ୟା ନଥିଲା। କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନୀଲ ବାବୁ, ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଜଣେ ଆଇଏଏସ୍ ଅଫିସର ପବ୍ଲିକ ପ୍ଲେସ୍ରେ ଫୁଲମାଳ ନେଇପାରିବେନି, ସମ୍ବର୍ଦ୍ଧିତ ହେଇପାରିବେନି, ଲୋକଙ୍କ ସହିତ ଯଦି ମିଶି ପାରିବେନି, ଆଇନ କାନୁନ ଇଂଲିଶରେ ପଢ଼ିକି ବୁଝାଉଛନ୍ତି, ୟାକୁ କାଉଣ୍ଟର କରିବାକୁ ହେଲେ ବିଜୁ ଜନତା ଦଳର ସସ୍ମିତ ପାତ୍ର ଭଳି ଜଣେ ମୁଖପାତ୍ରଙ୍କର ଆବଶ୍ୟକତା ଅଛି। ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ଜଣେ ଟାଣୁଆ ନେତାଙ୍କର ଆବଶ୍ୟକତା ରହିଛି। ପ୍ରସନ୍ନ ଆଚାର୍ଯ୍ୟ ଏ ବିଷୟରେ ମୁହଁ ଖୋଲିକି ସ୍ପଷ୍ଟ ମୁହଁ ଜବାବ ଦେବାର ଆବଶ୍ୟକତା।
ସେଇ କଥା, ସେଇ କଥା ମୁଁ କହୁଛି ସୁଧାଂଶୁ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠୁଛି, ଶସ୍ତା ନେଇଗଲେ ଓଡ଼ିଶାବାସୀ ଭାବିବେ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ବ୍ୟାକଫୁଟ୍ ଅଛି। ସେ ଦୃଷ୍ଟିକୋଣରୁ ଆମେ କହୁଛୁ, ଯେହେତୁ ନବୀନ ବାବୁ, ପାଣ୍ଡିଆନ ବାବୁ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏ ବିକାଶ ଧାରାରେ ଯେମିତି ଭଟ୍ଟା ପଡ଼ି ନଯାଉ, ଏଭଳି ଶସ୍ତା କରି ନ ଦିଆଯାଉ, ଯାହାଫଳରେ କି ଉତ୍ତରଦାୟୀ 5ଟି ସଚିବ ହେବେ କିମ୍ବା ମୁଖ୍ୟମନ୍ତ୍ରୀ ହେବେ।
ଏହା ଦ୍ୱାରା ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଯାହା କହିଲେ, ସେ ମିଛ ହଉ ସତ ହଉ, ଯାହା ବି କହିଲେ, ଯଦି ତାଙ୍କୁ ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତା କାଉଣ୍ଟର କରିଥାନ୍ତେ, ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ ତଳକୁ ହେଇଥାନ୍ତା।
ଟାଣୁଆ ନେତା। ନିଶ୍ଚିତ ଭାବେ।
ସେ ତାଙ୍କର ନିଜର ଦୋଷକୁ, ନିଜର ଭୁଲକୁ ଜାଣିପାରିଥାନ୍ତେ। ଏବଂ ଭିକେ ପାଣ୍ଡିଆନକୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଖୁଦ୍ ନିର୍ଦ୍ଦେଶ ଦେଇଛନ୍ତି ଲୋକସେବା କରିବା ପାଇଁ, ଫୁଲମାଳ ଗ୍ରହଣ କରିବା ପାଇଁ, ଦର୍ଶକ ବନ୍ଧୁ, ଏହା ନବୀନ ବାବୁ କହିଛନ୍ତି। ଯଦି ନବୀନ ବାବୁ କାଲି ସକାଳେ ସସ୍ମିତ ପାତ୍ରଙ୍କୁ କହିବେ ଯେ ଆପଣ ଭିକେ ପାଣ୍ଡିଆନଙ୍କ ଜାଗାରେ ଆପଣ ଯାଆନ୍ତୁ, ମଞ୍ଚ ଉପରେ ଲୋକଙ୍କ ପାଇଁ କାମ କରନ୍ତୁ, ଦର୍ଶକ ବନ୍ଧୁ, ସସ୍ମିତ ପାତ୍ରଙ୍କୁ ମଧ୍ୟ ଫୁଲମାଳ ଦେବେ। ଇଏ ନବୀନ ବାବୁଙ୍କ ନିର୍ଦ୍ଦେଶ। ଯେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବେଖାତିର କରୁଛନ୍ତି, ସେଇ ସମୟରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ ଏକ ଷ୍ଟ୍ରଙ୍ଗ କାଉଣ୍ଟର କରିବାର ଆବଶ୍ୟକତା ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଯାହା ବି ହଉ, ବିଜୁ ଜନତା ଦଳ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଏ ପ୍ରଶ୍ନର ଜବାବ ଦେବା ପାଇଁ ଗୋଟେ ପ୍ରକାର ଚାହିଁ ନାହିଁ, ଅର୍ଥାତ୍ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁ ବଢ଼େଇବା ପାଇଁ ଚାହୁଁନାହିଁ। ଯଦି ସେ କହିବା କଥା କହୁଛନ୍ତି କୁହନ୍ତୁ, ସେ ଅଫିସରଙ୍କୁ କହୁଛନ୍ତି।
କିନ୍ତୁ ଦଳ ଦର୍ଶକ ବନ୍ଧୁ, ଏହା ଦ୍ୱାରା ନବୀନ ବାବୁଙ୍କ ଛବି ମଧ୍ୟ ଖରାପ ହେଉଛି ଯେ ନବୀନ ବାବୁ ଆଉ ପାରୁନାହାନ୍ତି, ଯେଉଁଥିପାଇଁ ସେ ଭିକେ ପାଣ୍ଡିଆନଙ୍କ ଉପରେ ସବୁକିଛି ନିର୍ଭର କରୁଛନ୍ତି। ଏଭଳି ଏକ ମେସେଜ ମାର୍କେଟକୁ ନ ଯାଉ, ଏଇ କଥା ଦର୍ଶକ ବନ୍ଧୁ ଆମେ କହିବା ପାଇଁ ଚାହୁଁ।